କାଲି ଶୁଣିଲୁ ଯେ ସେ ଚାଲିଗଲା। ଆଉ 2-4 ଦିନ ଆଗରୁ ଶୁଣିଥିଲୁ ସମ୍ବାଦରେ ସେ ସେଇଠି ଫଙ୍କସନରେ ଦେହ ଖରାପ ହେଇଗଲା ବୋଲି। ତେଣୁ ବହୁତ ଦୁଃଖରେ ଆସୁଛୁ ତାକୁ ଶେଷ ଦର୍ଶନ ଦେବାକୁ। ବହୁତ ସେ କ୍ଲୋଜ୍ ସାଙ୍ଗ, ଏମିତିରେ ବି ମୋର ସେ ରିଲେସନ୍। ହଁ।
କଣ କହିବେ ତାଙ୍କ ବିଷୟରେ? ଆପଣ ତ ପିଲାଦିନୁ ତାଙ୍କୁ ଜାଣିଛନ୍ତି।
ହଁ, ମୋର 60-65 ବର୍ଷର ତା ସାଙ୍ଗେ ସମ୍ପର୍କ। ଆମେ ଛୁଆଦିନୁ ବହୁତ ସାଙ୍ଗ। ତାପରେ ଏକାଠି ଆମେ ପଢ଼ୁଥିଲୁ ଓମେନ୍ସ କଲେଜରେ, ତାପରେ ଏକାଠି ବାଣୀବିହାରରେ ପଢ଼ୁଥିଲୁ। ସବୁ କଥା, ଯେଉଁ ଗୀତଟି ଲେଖେ ସେବାକୁ ମୋତେ ପୋଷ୍ଟ କରେ, କେମିତି ହେଇଛି, କ'ଣ ହେଇଛି ସବୁ ଶୁଣୁ, ମୋତେ ତାପରେ ଓପିନିଅନ୍ ଦେ କର। ଏମିତି ହେଇକିରି ଆମେ ସବୁ ଗୋଟେ ଗ୍ରୁପ୍ ଥିଲୁ ସାଙ୍ଗ ହେଇକିରି ବହୁତ, 4-5 ଜଣ ପୁଅ, ଆମେ 5-7 ଜଣ ଝିଅ, ଗୋଟେ ଗୋଟେ ଗ୍ରୁପ୍ ଥିଲୁ, ସାଙ୍ଗ ହେଇଥିଲୁ। ତାର କାଲି ଶୁଣିଲୁ ଯେ ସେ ଚାଲିଗଲା। ଆଉ 2-4 ଦିନ ଆଗରୁ ଶୁଣିଥିଲୁ ସମ୍ବାଦରେ ସେ ସେଇଠି ଫଙ୍କସନରେ ଦେହ ଖରାପ ହେଇଗଲା ବୋଲି। ତେଣୁ ବହୁତ ଦୁଃଖରେ ଆସୁଛୁ ତାକୁ ଶେଷ ଦର୍ଶନ ଦେବାକୁ।
ଭଲ ଲାଗେ ଆପଣଙ୍କୁ?
ଆଜ୍ଞା?
କୋଉ ଗୁଣଟି ତାଙ୍କର ଭଲ ଲାଗେ?
ସେ ଏତେ ଆୱାର୍ଡ଼ ପାଉଛି, ଏତେ ସୁନ୍ଦର ଗୀତ ଗାଉଛି, କିନ୍ତୁ ଭାରି ଗର୍ବ ବୋଲି କିଛି ନାହିଁ। ବହୁତ ସୋବର ନେଚର, ବହୁତ ଆସ୍ତେ ଆସ୍ତେ କଥା କୁହେ, ସବୁ କରେ, ସମସ୍ତଙ୍କ ସାଙ୍ଗେ ମିଶେ, ହସ ଖୁସିରେ ଟାଇମ୍ ପାସ୍ କରେ। ଏବେ ବି ଆମର ଗୋଲ୍ଡେନ୍ ଜୁବଲି ହେଇଥିଲା ବାଣୀ ବିହାରରେ ପଲିଟିକାଲ ସାଇନ୍ସ ଗ୍ରୁପ୍ର। ତାକୁ ଦେହ ଟିକେ ଅସୁସ୍ଥ ଥିଲା, ତଥାପି ବି ଆମେ ଫୋର୍ସ କଲାରୁ ସେ ଗଲା, ଯାଇକିରି ରହିଲା, 2ଟା ବେଳକୁ ପଳେଇ ଆସିଲା। ବହୁତ ଗୁଣଟା ତାର ବହୁତ ସୋବର ଆଉ ବହୁତ ମିକ୍ସିଂ ନେଚରର।
ମଞ୍ଜୁଶ୍ରୀ, ମୁଁ କୋଟାରୁ ଆସିଛି, ରାଜସ୍ଥାନ। ସେଠି ଏତେ ଦୂରରେ ରହିଲେ ବି ତା ସାଙ୍ଗରେ ଆମର ପୁରା ଗ୍ରୁପ୍, ଆମର ସମସ୍ତେ ଏକାଠି ହେଇକିରି ଆମେ ସବୁ ହ୍ୱାଟ୍ସଆପ୍ରେ ଇଣ୍ଟରାକ୍ସନ୍ କରୁ। ଆଉ ପ୍ରତିବର୍ଷ ମୁଁ ଯେତେବେଳେ କୋଟାରୁ ଆସେ ଓଡ଼ିଶା, ସେତେବେଳେ ଆମେ ଗୋଟେ ଗେଟ୍ ଟୁଗେଦର୍ କରୁ। ଏମାନେ ସବୁ ଆରେଞ୍ଜ କରିଦିଅନ୍ତି, ଆମେ କରୁ। ଏଥର ବି ଆମର ପ୍ଲାନ୍ ହେଇଥିଲା କି ଯିବୁ, କରିବୁ। ଆଉ ରିସେଣ୍ଟଲି ଗୋଟେ ନୂଆ ଗୀତ ସେ ରେକର୍ଡ଼ିଂ ହେଇଥିଲା, ଆ ପାଖକୁ ପଠେଇଥିଲା, ମୋ ପାଖକୁ ବି ଥିଲା। ଆଉ ସବୁ ଗୋଟେ best, one of our best ଫ୍ରେଣ୍ଡକୁ ଆମେ ଆଜି ହରେଇଛୁ।
ଆସନ୍ତା ବର୍ଷ ଗେଟ୍ ଟୁଗେଦରରେ ଆଉ ଆପଣ ତାଙ୍କୁ ପାଇବେନି?
ନା, ସେଇଟା ଗୋଟେ ରହିଗଲା। ଆଉ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି କି ମୁଁ କାଲି ବାଙ୍ଗାଲୋରରୁ ଆସି ପହଞ୍ଚିଛି। ଓଡ଼ିଶାରେ ମୋର ବଡ଼ ଝିଅ ରହେ, ତେଣୁ ମୁଁ ଏଇଟା ତାକୁ ଦେଖିବାର ମୋତେ ସୌଭାଗ୍ୟ ମିଳିଲା। ତେଣୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ କ'ଣ ଆଉ କହିବ ତା।